है मैं कौन हूँ?
Ustaad iSmart Shankar alias Double iSmart. Fast and Furious Mission Impossible.
ତ ହେଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଭାଇ, ଡବଲ ଆଇସ୍ମାର୍ଟର ସେକେଣ୍ଡ ପାର୍ଟ ଅଲରେଡ଼ି ତାର ଫାଇନାଲି ଟ୍ରେଲର ରିଲିଜ୍ ହେଇସାରିଛି। ତାକୁ ବି ନେଇକି ମଧ୍ୟ ବହୁତ ବଡ଼ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଛି। ଆକ୍ଚୁଆଲି କ'ଣ ଅଛି, କିଛି ତ ଅସୁବିଧା ନାହିଁ। ଆଇସ୍ମାର୍ଟ ତ ହିଟ୍ ହେଇଥିଲା, ବହୁତ ବଢ଼ିଆ ଫିଲ୍ମ ସେ ଥିଲା। ତାପରେ ଯଦି ଡବଲ ଆଇସ୍ମାର୍ଟର ପାର୍ଟ 2 ପୁରୀ ଜଗନ୍ନାଥ ବାହାର କରିଛନ୍ତି, ମୋତେ ଲାଗୁଛି ଡବଲ ବ୍ଲକବଷ୍ଟର ହେଇଯାଉ। କିନ୍ତୁ କମେଣ୍ଟରେ ମୁଁ ଯେଉଁ ସବୁ ଜିନିଷ ଦେଖିଲି, ସ୍ୟାଡ୍ ଫର୍ ସଞ୍ଜୟ ଦତ୍ତ ଇଏ। ଆରେ, ରାମ ପୋଥିନେନି ବହୁତ ବଢ଼ିଆ ଆକ୍ଟର ଭାଇ, ଆକ୍ସନରେ ବି, ଲଭିଂରେ ବି ଆଉ ରିଅଲ୍ ଲାଇଫ୍ରେ ବି। ତ କ'ଣ ପାଇଁ ହେଟ୍? ସ୍କନ୍ଦା ବୁଝିଲି, ସ୍କନ୍ଦା ତାଙ୍କର ଫ୍ଲପ୍ ହେଇଛି, କିନ୍ତୁ ଆକ୍ସନ୍ ତ ବହୁତ ବଢ଼ିଆ ଥିଲା ନା। ଆରେ ଭାଇ, ଯଦି ତମେ ତେଲୁଗୁରେ ସପୋର୍ଟ ନ କରିବ ତାଙ୍କୁ, ହବ କେମିତି? ଇଣ୍ଡିଆ ୱାଇଡ୍ ଫିଲ୍ମ ସେ ବହୁତ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରୁଛନ୍ତି ନିଜ ଫିଲ୍ମକୁ। ଯଦି ଆମେ ସପୋର୍ଟ ନ କରିବା, କେମିତି ହେବ? କେତେ ସୁନ୍ଦର ଏଡ଼ିଟିଂ, କେତେ ସୁନ୍ଦର ଭିଜୁଆଲ, କେତେ ସିନେମାଟୋଗ୍ରାଫି ବଢ଼ିଆ ଅଛି ତାଙ୍କର, ଭିଏଫଏକ୍ସ, ଭିଜୁଆଲ ସବୁ ବଢ଼ିଆ ଅଛି। ତାପରେ ବି କ'ଣ ପାଇଁ ଆମ ଓଡ଼ିଆ ଫିଲ୍ମ ସଲାମ ଭୁବନେଶ୍ୱର ଭଳିଆ କରିଛନ୍ତି ନା କ'ଣ? ସେମିତି ତ କିଛି କରିନାହାନ୍ତି ନା। ରାଗିବାର କ'ଣ ଅଛି ଭାଇ? ଓଡ଼ିଆ ଫିଲ୍ମ କି ଆମେ ସପୋର୍ଟ କରୁଛୁ, କିନ୍ତୁ ଏଇ ଟାଇପ୍ର ଫିଲ୍ମ ଏମାନେ କରୁଛନ୍ତି, ଆମେ ସପୋର୍ଟ କରିପାରିବୁନି ଭାଇ, ଭଲ ଲାଗୁନି। କେତେ ଲୋକ ମଜାକ ଉଡ଼େଇ ଦେଉଛନ୍ତି। ଅଦର ମାନେ ହିନ୍ଦୀ ତେଲୁଗୁ ସିନ୍ରୁ କାଟି ଆଣିକି ବସେଇ ଦେଉଛନ୍ତି ନିଜ ଫିଲ୍ମରେ। ଶୁଣିକି ଭଲ ଲାଗିବ? ଭଲ ଲାଗିବନି। କାରଣ ଡବଲ ଆଇସ୍ମାର୍ଟ ଟିଜର ଉପରେ କଥା ହେବା ଛାଡ଼ିଦିଅ। ଡବଲ ଆଇସ୍ମାର୍ଟରେ ରାମ ପୋଥିନେନିଙ୍କ ଟିଜର ଯାହା ଦେଖିଲି, ତାଙ୍କର ବହୁତ ବଢ଼ିଆ ଡାଇଲଗ୍ ସବୁ ଅଛି। ହିନ୍ଦୀରେ ସଂକେତ ସାର୍ଙ୍କର ଭଏସ୍ ଅଛି, ତାଠୁ ଆହୁରି ବଢ଼ିଆ ଲାଗୁଛି। ତ ସଞ୍ଜୟ ଦତ୍ତ ସାର୍ଙ୍କର ଭିଲିଆନ ଡବଲ ରୋଲ୍, କିଛି କମେଡ଼ି ଅଛି, କିଛି ଫାଇଟିଂ ଅଛି, କିଛି ସିରିୟସନେସ୍ ଅଛି। କ'ଣ ଥିବ କ'ଣ ନାହିଁ ସେଟା ଜଣା ନାହିଁ, ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ସବୁ ଯଦି ସେମାନେ ଟ୍ରେଲର ଦେଇଦେବେ, ଲାଭ କ'ଣ? କି ଭାରିଜା ଗୋଟେ ଆସିଛି ଓଡ଼ିଆରେ, ଟ୍ରେଲରରେ ସବୁ ଦେଖେଇ ଦେଇଛନ୍ତି। ଏମିତି ଟ୍ରେଲର କରିବା କଥା ନୁହେଁ ଭାଇ। କିନ୍ତୁ ବର୍ତ୍ତମାନ ପାଇଁ ଡବଲ ଆଇସ୍ମାର୍ଟ ଟ୍ରେଲର ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା ହେଲା, ସିରିୟସଲି ବହୁତ ବଢ଼ିଆ ଲାଗିଲା। 10 M views ଯାଇଛି, 24 ଆୱାର୍ସ ନୁହେଁ, ତାଠୁ କମ୍ରେ ବି 10 ମିଲିୟନ ଭ୍ୟୁ ଯାଇଛି ହେଲା। ରାମ ପୋଥିନେନି ଫ୍ୟାନ୍ ଫଲୋଇଂ ସେତିକି ଅଛି ବୋଲି ତ କେଉଁଠି ଯାଉ କି ନ ଯାଉ, ଟିଭିରେ ଦେଖିବାଟା ଫାଇନାଲ୍ ଭାଇ। ଲୋକ ଦେଖିବେ, 200-300 ମିଲିୟନ ଦେଖିଦେବେ ଏମିତି ଆରାମସେ। ଆଇସ୍ମାର୍ଟ ଏଇଠି ଥିଲା, ଡବଲ ଆଇସ୍ମାର୍ଟ ଡବଲ ବ୍ଲକବଷ୍ଟର ହେବ, କିଛି ଅସୁବିଧା ନାହିଁ, କିଛି ଭାବିବାର ବି ନାହିଁ। ଚ୍ୟାଲେଞ୍ଜ ରହିଲା ଭାଇମାନେ, ତୁମେ ଯିଏ ଯେତେ କଣ୍ଟ୍ରୋଭର୍ସି କରିବା କଥା କର, ଯିଏ ଯେତେ ରୋଷ୍ଟ କରିବା କଥା କର, ଯିଏ ଯେତେ ହେଟ୍ କରିବା କଥା କର, କିନ୍ତୁ ଚ୍ୟାଲେଞ୍ଜ ରହିଲା, Double iSmart is a best movie in Telugu industry. ସବୁଠୁ ବଢ଼ିଆ ହେଇଥିବ ଫିଲ୍ମ ହେଲା। ତ ଆମ ଓଡ଼ିଆ ଅଡ଼ିଏନ୍ସ ପାଇଁ ବହୁତ ବଢ଼ିଆ ଜିନିଷ ଇଏ। ଆମ ଓଡ଼ିଶାରେ ବି ଫିଲ୍ମ ରିଲିଜ୍ ହେବାଟା ନିହାତି ଦରକାର, କାହିଁକିନା ଆମ ଓଡ଼ିଶାରେ ବି ବହୁତ ରାମ ପୋଥିନେନିଙ୍କର ଭଲ ଭଲ ଫ୍ୟାନ୍ ଅଛନ୍ତି। ତ I am a biggest fan of Prabhas, ତଥାପି ମୁଁ ରାମ ପୋଥିନେନି ସାର୍ଙ୍କୁ ବହୁତ ଭଲ ପାଏ, କାହିଁକିନା ଛୁଆଟି ବେଳୁ ତାଙ୍କ ଫିଲ୍ମ ଦେଖି ଆସୁଛି, ସେଇଥିପାଇଁ ହେଲା। ମୁଁ ତ ବେଶୀ ଦେଖାଯାଉଛି, ସେ ତ ମୋଠୁ ୟଙ୍ଗ ଦେଖାଯାଉଛନ୍ତି, ଚଳିବ। ପଇସା ପତ୍ର ଲୋକ ସିଏ, ଆମେ ଗରିବ ଲୋକ। ଠିକ୍ ଅଛି, ଛାଡ଼ ସେ କଥା। ଯଦି ଏ ରିଭ୍ୟୁଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
Big bull.
तो मैं कौन हूं? मैं हूं बिग बुल।
When you fake like that.